ଅନାଥ୍ ହେଇକିରି ଦୁଃଖେ ପଡିରହିଥିଲେ ଦୁଇ ବୁହେନ୍। ମୁଡ୍ ଗୁଞ୍ଜବାର ଲାଗି ଘର ଗୁଟେ ଭିଲ୍ ନାଇଁଥାଇ। ହେଲେ ଇହାଦେ ଦୁଃଖର ସମିଆଁ ଯାଇଛେ, ଦୁହି ବୁହେନକଁର ଭିତରୁ ବଡ୍ ଟୁକେଲର ହାତେ ମେହେନ୍ଦୀ ଲାଗିଛେ। ନୂଆଁ ଜୀବନ୍ ଗଢବାର ଲାଗି ବାହାରିଛନ୍ ଦୀପାଞ୍ଜଳି ଷାଣ୍ଢ। ବରଗଡ ଗାଇସିଲାଟ ଜଗଲପାଟ ଗାଁର ଦୀପାଞ୍ଜଳି ଆର୍ ତାହାକର ବୁହେନ୍ ବାପ ମାଁକୁ ହରେଇକରି ଅନାଥ ହେଇକରି ଦୁଃଖେ ଚଲୁଥିଲେ। ପହେଲା ମା ବେମାରନେ ପଡ଼ିକିରି ଆରପାରିକେ ଚାଲି ଯାଇଥିଲେ ଆର୍ ପଛେ ବାପା ବିଲ୍ ଆଏଁଖ ମୁଜି ଦେଇଥିଲେ ସବୁଦିନର ଲାଗି। ଦୁହି ଅନାଥ ଟୁକେଲକର କଥା ଜାନିକିରି ବିଧାୟକ ସୁଶାନ୍ତ ସିଂ ସହଯୋଗର ହାତ ବଢ଼େଇଥିଲେ। ଘର ତିଆର ଲାଗି ଅର୍ଥ ସହଯୋଗ ସାଙ୍ଗେ ବଡ଼ ଟୁକେଲ ଦୀପାଞ୍ଜଳିଙ୍କର ବିହାଘରର ସବୁ ଖର୍ଚ୍ଚା ଉଠେଇଛନ୍। ଦୀପାଞ୍ଜଳିଙ୍କର ବାପା ଯେତ୍କି ବେଲେ ବେମାରନେ ପଡ଼ିଥିଲେ, ସେତ୍କି ବେଲେ ତାହାଙ୍କର ଚିକିତ୍ସା ଲାଗି ବିଲ୍ ସେ ସହଯୋଗ କରିଥିଲେ ଆର୍ ଦୁହି ଟୁକେଲକର ବିହାଘର କରିକିରି ସବୁ କଥା ବୁଝବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯେନ୍ଟା ଇହାଦେ ସେ ପୂରା କରିଛନ୍।
ସଡନ୍ ଆମର ସୁଶାନ୍ତ ସିଂ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେନ ଗୋଟେ ଖବର ପାଇଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ଆଉ ସେ ମୋତେ କହିଲେ, ଆଜ୍ଞା ଜଗଲପାଟରେ ଏନ୍ତା ଦୁଇଟା ଝିଅ ଅଛନ୍, ତାର୍ ବାପା ଅଛନ୍ କାଣା ସିରିୟସ୍ କଣ୍ଡିସନ୍, ତାର୍ ବାପା ମରିଗଲା ପରେ ସେମାନେ ଅନାଥ ହେଇଯିବେ, କାଣା ଆପଣ କଣ୍ଡିସନ୍ ପଚରୁନ୍ ଯେ ସେ ବଞ୍ଚି ପାରବେ କାଁ? ସାଙ୍ଗେ ସାଙ୍ଗେ ଗାଡ଼ି ପଠାଲେ ଆଉ ବୁଢ଼ାକେ ଆମେ ମେଡ଼ିକାଲ ନଉଥିଲୁ, ବାଟେ ସେ ଏକ୍ସପାର୍ଟ କରିଗଲେ ନୟାଗଡ଼। ଆଉ ମୋତେ କହିଲେ ଏ ଝିଅମାନଙ୍କୁ କହିଦଉନ୍ ଯେ ତାଙ୍କର ଦୁଇ ଝିଅର ବିହା ମୁଇଁ କର୍ମି, 50,000 ଟଙ୍କା ଦେଲେ ଟେମ୍ପରାରୀ ଘରଟେ ବନଉ, ପଛେ ବଡ଼ ଘର ବନେଇ ପାର୍ମା ଆଜ୍ଞା ବୋଇଲେ ଟେମ୍ପରାରୀ 50,000 ଟଙ୍କା ମଧ୍ୟ ଦେଇଥିଲେ ଘର ବନାବାର୍ ଲାଗି। ଆଉ ଆଜି ଯେନ୍ ତାଙ୍କର ଯେନ୍ କଥା ଦେଇକରି କଥା ରଖିଲେ, ଏଥିରେ ଆମର ଅଞ୍ଚଳର ଗର୍ବ ଏ, ଗାଇସିଲେଟ ଅଞ୍ଚଳର ଗର୍ବ ଏ। ବାପାର ଭୂମିକା ତ ପୁରା ତୁଲେଇଛନ୍। ପୁରା ବାପା ଥିଲେ ସେମାନେ ଯାହା ପାଇଥିତେ ଆର୍ ଟିକେ ହସ ଖୁସି ହେଇଥିତେ, କିନ୍ତୁ ବାପାର କର୍ତ୍ତବ୍ୟ ସେ ନିଭେଇଛନ୍। ଯେନ୍ ପ୍ରକାର ତାଙ୍କୁ କଥା ଦେଇଥିଲେ ସେ ତାଙ୍କର କର୍ତ୍ତବ୍ୟ ନିଭେଇଛନ୍। ଏଥିର୍ଲାଗି ଆମର ଅଞ୍ଚଳବାସୀ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉ।
ତାଙ୍କର ମ୍ୟାରେଜ୍କେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେନ୍ଟା ସୁଶାନ୍ତ ଆଜ୍ଞା, ଆଉ ସେ ପ୍ରତିଶ୍ରୁତି ଆଜ ପାଳନକେ ନିଭେଇଛନ୍। ବିହାରେ ସବୁ A to Z ସବୁ ତୁଲେଇଛନ୍ ସୁଶାନ୍ତ ଆଜ୍ଞା। ଆରୁ ଆଜି ସେ ଝିଅର ବିହାଘରେ ଆର୍ ନିଜେ ସବୁ ସାମାନ ଦେଇକରି ଏଇଟା ବଟଉଛନ୍। ଆର୍ ତାଙ୍କର ଆଉ ଗୋଟେ ବୁହେନ ଅଛେ, ସେଟା ବି ଆଜ୍ଞା ସୁଶାନ୍ତ ଆଜ୍ଞା ବଟାମି ବୋଲିକିରି ପ୍ରତିଶ୍ରୁତି ଦେଇଛନ୍।
ଗୁଟେ ଟୁକେଲର ବିହାଘରରେ ଦରକାର ସବୁ ଜିନିଷ ଦେବାର ସାଙ୍ଗେ ତାହାଙ୍କର ବିହାଘର କରେଇଛନ୍ ସୁଶାନ୍ତ ସିଂ। ବାପାଙ୍କର ଲେଖେନ୍ ଆମର୍ କଥା ବୁଝିଛନ୍ ବିଧାୟକ ବୋଲି କହିଛନ୍ ଦୀପାଞ୍ଜଳି।
ମୋର୍ ବାପା ବେମାରରେ ପଡ଼ିଥିଲେ ବେଲେ ସୁଶାନ୍ତ ସିଂ ଆମର୍ ସବୁ କଥା ବୁଝିଥିଲେ। ବେଲେ ଆମକେ ପ୍ରତିଶ୍ରୁତି ବି ଦେଇଥିଲେ ଯେ ମୋର୍ ମ୍ୟାରେଜ୍ର ସବୁ ଉଠାବାର୍ ଲାଗି। ଆଉ ଆଜିକା ସେ ଆମର୍ ସବୁ କଥା ରଖିଲେ ଆଉ ଆମର୍ ସବୁ କିଛି ପୂରଣ କରିଛନ୍।
ହଁ, ସବୁ ସାହାଯ୍ୟ ଦେଇଛନ୍, ଟଙ୍କା 10,000 ଭୁଜିର୍ ଲାଗି ବି ଦେଇଛନ୍। ସେ ସୁଶାନ୍ତ ସିଂ ସବୁ ସୁବିଧା କରିଦେଲେ। ତାହାକୁ ନିଜର ମା ବୁଆ ଥିଲେ ହେତ୍କିନି ବଟେଇଥିତା, ଠିକ୍ ବଟେଇଛ, ତାହାକୁ ଧନ୍ୟବାଦ। ପଲଙ୍କା ଦେଇଛନ୍, କୁଲର୍ ଦେଇଛନ୍, ଡ୍ରେସିଂ ଟେବୁଲ୍ ଦେଇଛନ୍, ସୋଫା ସେଟ୍ ଦେଇଛନ୍, ଡାଇନିଂ ଟେବୁଲ୍ ଦେଇଛନ୍, ଖୁରିଗିନା ଟିର ରଙ୍ଗର କସାର ଦେଇଛନ୍।
ପଡ଼ିଶା ଘରମାନେ ଭିଲ୍ ଦୁହି ଟୁକେଲକର କେତନି ଯତନ ନେଇଛନ୍। ଆର୍ ଇହାଦେ ବାପା ମାଙ୍କୁ ହରେଇଥିବାର ଅନାଥ ଟୁକେଲ ନୂଆ ଜୀବନ ଗଢ଼ବାର୍ ଲାଗି ଯାଉଥିବାନୁ ଗାଁ ଯାକି ସବେ କେତନି ଖୁସ୍ ହେଇକିରି ଆଶୀର୍ବାଦ କରିଛନ୍।